ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଟିକେ ସ୍ପେଶାଲ୍ ହେବ, ଯେମିତିକି ଆଜି ସଣ୍ଡେ। ଅଲରେଡ଼ି ଘରର ବହୁତ କାମ ସାରିଦେଇଛି ଆଉ ରୋଷେଇବାସ ବି ଅଲମୋଷ୍ଟ ସରି ଆସିଲାଣି। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯାଉଛି। ଆଜି ଆପଣମାନେ ଶୁଣିଥିବେ ଗୋଟେ ଟର୍ମ, ଆର୍ଟ ଅଫ୍ ଗିଭିଂ, ଯେଉଁ ଦେବାର ଆନନ୍ଦ ବହୁତ ଥାଏ। ତ ମୁଁ ବି କେତେଦିନ ଭାବୁଥିଲି, ମାନେ ମୋ ଡ୍ରେସ୍ କି ଆମ ଘରେ ଯାହା ବି ଲୁଗାପଟା ଅଛି ଗରିବ ଲୋକଙ୍କୁ ଦେବା ପାଇଁ। ତ ଆଜି ଆମେ ସେଥିପାଇଁ ପୁରା ଲାଗିବୁ, କେଉଁ କେଉଁ ଡ୍ରେସ୍ ଦିଆଯିବ, କ'ଣ ନ ଦିଆଯିବ। ଯେହେତୁ ମୋର ବି ବହୁତ ଗୁଡ଼ିଏ ଡ୍ରେସ୍ ଅଛି ଆଉ କୁର୍ତ୍ତୀ ଅଛି, ତ ମୁଁ ସେଇଟା ବହୁତ ଆଗରୁ ପିନ୍ଧୁଥିଲି, କିନ୍ତୁ ସେଇଟା ଏବେ କମ୍ପ୍ଲିଟଲି ନୂଆ ହେଇକି ଅଛି, ଯେଉଁଟାକି ମୋତେ ଆଉ ସେଇଟା ହେଉନି। ତ ସେଥିପାଇଁ କି ମୋର ସେଇଟା ପୁରା ନୂଆ ହେଇକି ଅଛି। ତ ସେଥିପାଇଁ କି ମୁଁ ଭାବୁଛି ଯେ ସେମାନଙ୍କୁ ଦେଇଦେବି। ଆର୍ଟ ଅଫ୍ ଗିଭିଂର କୌଣସି ୱିକେଣ୍ଡ ପାଳନ କରିବା ଦରକାର ନାହିଁ, ଖାଲି ଯେକୌଣସି ଡେରେ ଆପଣ ବି ଦେଇପାରିବେ। ସବୁଦିନ ଶୁଭଙ୍କର ଦିନ, ସବୁଦିନ ସାବିତ୍ରୀ, ସବୁଦିନ ଗଣେଶ ପୂଜା, ସବୁଦିନ ସବୁକିଛି। ବସ୍ ଆମେ ପାଳିପାରିଲେ ହେଲା, ସବୁବେଳେ ଖୁସି ରହିପାରିଲେ ହେଲା। ଲାଇଫ୍ରେ ଏମିତି ups and down ବହୁତ ଆସେ, ଆମକୁ ସେଇଥିରେ ନେଇ ଚାଲିବାକୁ ପଡ଼େ, ମାନେ ଗୋ ୱିଥ୍ ଫ୍ଲୋ ସହିତ ଯିବାକୁ ପଡ଼େ। ପାଣିର ସ୍ଥିତି ଯେମିତି ଫ୍ଲୋ ହେଇକି ଚାଲିଛି, ସେମିତି ଆମକୁ ବି ଯିବାକୁ ପଡ଼େ। ଆଉ ଆମକୁ ବି କେବେ ନା କେବେ କେଉଁ ରାସ୍ତା ଆମକୁ ମିଳିଯିବ ବୋଲି ଆମେ ବିଶ୍ୱାସ ରଖିବା କଥା, ଭଗବାନଙ୍କ ଉପରେ ବି ବିଶ୍ୱାସ ରଖିବା କଥା। ସେଥିପାଇଁ କି ଆଜିର ବ୍ଲଗ୍ଟିରେ ଆମେ ସବୁ ଡ୍ରେସ୍ ରେଡ଼ି କରିବୁ ଦେବା ପାଇଁ। ମୁଁ କଥା ହେଉଥିଲି ମଝିରେ, ମାନେ ମୋ ଡ୍ରେସ୍ ପଟା କାହାକୁ ଦେବା ପାଇଁ, କାରଣ ମୋ ୱାର୍ଡ଼ରୋବ୍ସ ପୁରା ଫୁଲ୍ ହେଇଗଲାଣି। ମୁଁ ରଖି ବି ପାରୁନି କିଛି ଲୁଗାପଟା, କିଛି ରଖିପାରୁନି। ସେଥିପାଇଁ ମୁଁ ଭାବିଲି ଯେ ଯେଉଁ ଜିନିଷଟା ମୋତେ ହେଉନି, ମୁଁ ରଖିତାକୁ କରିବି କ'ଣ? ବେଟର୍ କି ମୁଁ ସେଇଟା ଅନ୍ୟଙ୍କୁ ଦେଇଦେଉଛି, ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ସେମାନେ ପିନ୍ଧିଲେ ବରଂ ଖୁସି ଲାଗିବ। ସେଥିପାଇଁ କି ମୁଁ ଜଣେ ଦିଦିଙ୍କ ସହିତ କଥା ହେଇଥିଲି। ମୁଁ ଯେଉଁଠି ଲୁଗାପଟା ଦିଏ ସିଲେଇ କରିବା ପାଇଁ, ମୋର ବ୍ଲାଉଜ୍ ଫ୍ଲାଉଜ୍ ତିଆରି କରିବାକୁ ଦିଏ, ସେଠି ମୁଁ ପଚାରିଥିଲି। ତ ମୁଁ କହିଲି, "ଦିଦି, କ'ଣ କରିବା? ବହୁତ ସାରା ଅଛି।" ତ ସେଠୁ ମୋତେ କହିଲେ ଯେ ନାଇଁ, ତାଙ୍କର ଜଣେ ଚିହ୍ନା ଜଣେ ଅଛନ୍ତି, ଯିଏକି ଏନଜିଓରେ କାମ କରୁଛନ୍ତି, ଆଉ ସିଏ ବି ତାଙ୍କୁ କଣ୍ଟାକ୍ଟ କରିଥିଲେ। କହିଲେ ଯେ କ'ଣ ମାନେ ଲୁଗାପଟା ଯାହାର କ'ଣ ଯଦି ଅଛି ତ ଦେଇଦେବା ପାଇଁ। ତ ସେଥିପାଇଁ କି ଆଜି ମୁଁ ଘରେ ବି ବାବାଙ୍କ ସହିତ କଥା ହେଉଥିଲି, ତ ବାବା ବି କହିଲେ, ହଁ, ଠିକ୍ ଅଛି। ତାଙ୍କର ବି ସେ ଦେଖୁଛନ୍ତି ଲୁଗାପଟା କ'ଣ ଅଛି ନ ଅଛି। ତ ମୁଁ ବି ଯାଉଛି ଦେଖିବି କ'ଣ କ'ଣ ଅଛି ନ ଅଛି। ତ ସେଇ ହିସାବରେ ମୁଁ ବି ଦେଇଦେବି ଲୁଗାପଟା ଯାହା ବି ଅଛି। କିଛି ନିଡ଼ିକୁ ଦେଲେ କିଛି ଖରାପ ନାହିଁ। ସେଥିପାଇଁ କି ସବୁଦିନ ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ଏବେ ରିସେଣ୍ଟଲି କିଟ୍ରେ ଗୋଟେ ହେଇଥିଲା, ତ 17 ମେରେ ହେଇଥିଲା। କିନ୍ତୁ ଆମ ପାଇଁ ସବୁବେଳେ ଆର୍ଟ ଅଫ୍ ଗିଭିଂ। ଆମେ ଯେତେବେଳେ ଚାହିଁବା ଆମେ ଦେଇପାରିବା। ଯେତେ ଦେବା ସେତେ ମାନେ ଶାନ୍ତି ଅଛି, ଦେବାରେ ଆନନ୍ଦ ଥାଏ ନା, ଆଉ ଗୋଟେ କଥାରେ ଅଛି। ଆଉ ତ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି ଆଜିକା ବ୍ଲଗ୍ରେ। ତ ରହିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ କେତେଟା ଡ୍ରେସ୍ ଅଲଗା ରଖିଛି ତାକୁ ଦେବା ପାଇଁ ଅନାଥ ଆଶ୍ରମରେ। ଯେହେତୁ ଆଜି ଆମର ଦେବାର ଥିଲା, ଯେହେତୁ ଯାହାକୁ ଆମେ ଦେବାର ଥିଲା ସିଏ ଗୋଟେ କାମରେ ବ୍ୟସ୍ତ ରହିଯାଇଛନ୍ତି, ସେଥିପାଇଁ କି ଆଜି ତ ଦେଇ ହେବନି। କିନ୍ତୁ ଆମେ ଅଲରେଡ଼ି ସବୁ ପ୍ୟାକିଂ କରି ରଖିଦେଇଛୁ। ଏଇଠି ଦେଖିପାରୁଥିବେ ଆମର ଏସବୁ ଲୁଗାପଟା। ଯାହା କୁହନ୍ତୁ, ଏତେ ଜିନିଷ ରଖାହେଇଛି ଆମର ଦେବା ପାଇଁ। ମାନେ ଖୁସି ଲାଗୁଛି, ମାନେ ଯେତେବେଳେ ଗୋଟେ ଲୋକ ଯାହା ପାଖରେ କିଛି ନାହିଁ, ତାଙ୍କୁ ଦେବାର ଗୋଟେ ଖୁସି ଅଲଗା ଥାଏ। ଇଏ ଖାଲି ଠିଆ ହେବାରେ ବ୍ୟସ୍ତ। ତ ବର୍ତ୍ତମାନ ଆମର କାମ ସରିଯାଇଛି। ତ ଯେଉଁ ଭଳିଆ ଗରମ ହେଉଛି, ସେ ଗରମକୁ ଦେଖି ଏବେ ଲସି ପିଇବାର ସମୟ। ବାହାରେ ବହୁତ ଗୁଳୁଗୁଳି ହେଉଛି। ଇଏ ଏବେ ଏକ୍ଜାମ୍ ଦେବାକୁ ଯାଇଥିଲେ। ତ ଆମେ ସବୁବେଳେ ପ୍ରଗତି ଲସି ଆଣିକି ରଖିଥାଉ ସବୁବେଳେ ପାଖରେ, କେତେବେଳେ କେମିତି ଯାହା ଯେଉଁ କାମ ସରିଲା ପରେ ପିଇବା ପାଇଁ। ତ ମୁଁ ସବୁବେଳେ ପ୍ରିଫର୍ କରେ କୋଲ୍ଡ ଡ୍ରିଙ୍କ ଅପେକ୍ଷା ଲସି ପିଇବା ପାଇଁ, କାରଣ ଲସିଟା ଦେହ ପାଇଁ ଭଲ ଆଉ ପେଟକୁ ବି ଥଣ୍ଡା ରଖେ। ତ ସେଥିପାଇଁ କି ତ ମାଆଙ୍କୁ ଯାଉଛି ଦେବି ଲସି। So satisfying. Well, super taste. ପ୍ରଗତି ଲସିକୁ କେହି ବିଟ୍ କରିପାରିବେନି। ଆଗରୁ ଆମେ ଓମଫେଡ଼ ଲସି ଆଣୁଥିଲୁ, କିନ୍ତୁ ଏବେ ପ୍ରଗତି ଲସିଟା ବହୁତ ପିଓର ଅଛି ଆଉ ଫ୍ରେଶ୍ ଅଛି। ମାନେ କିଛି ବି ସେମିତି ଏଥିରେ ସିନ୍ଥେଟିକ୍ ଜିନିଷ ମିଶିନି।
It has good taste. ବର୍ତ୍ତମାନ ଆମେ ଗୋଟେ ମୁଭି ଦେଖୁଛୁ, ମିସେସ୍ ଚାଟାର୍ଜୀ ଆଣ୍ଡ ନରୱେ। ରିଲିଜ୍ ହେଇଥିଲା। ଏଇଟା ବହୁତ ଭଲ କନସେପ୍ଟର ମୁଭି। ଆମେ ସନ୍ଧ୍ୟାବେଳ ଖାଇ ପିଇ ସାରିକି ବସି ଦେଖୁଛୁ। ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ଆପଣ ଦେଖିପାରୁଥିବେ, ଆମ୍ବ ଖଟା ପାଇଁ ଆମେ ମସଲାଟି ପ୍ରିପେୟାର କରିବା। ଯେମିତିକି ମୁଁ ପୁରା ଧିମା ଆଞ୍ଚରେ ଦେଇଛି। ମୁଁ ନେଲି ସୋରିଷ, ପାନମଧୁରୀ ଆଉ ଜିରା ଆଉ ମେଥି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ଏଇଟା କଲା ବେଳକୁ। ଏଇଟା ଭାଜିକି କୁଟିଏ କୁଟିକି ପକା ହେବ ଗୁଡ଼ ପାଗରେ, ତାପରେ ଯାଇକି ଆମ୍ବ ପଡ଼ିବ। ଯେହେତୁ ଆମର ଆମ୍ବ ଟିକେ ଅଧିକ ଅଛି, ସେଥିପାଇଁ ପୁରା ଧିମା ଆଞ୍ଚରେ କରାହେଲା ପରେ ଏଇଟା ଫୁଟା ହେବ। ଫୁଟା ହେବା ଜାଗାରେ ରହିବ। ଗୁଡ଼ ଯାଇଛି ଏବେ କରିବା ପାଇଁ। ତ ଏବେ ଆମେ ମସଲା ଗୁଣ୍ଡ କରିଦେବା। ଯାହା କୁହନ୍ତୁ, ତାର ବାସ୍ନାଟା ବହୁତ ବଢ଼ିଆ। ମୁଁ ତ କିଛି ଶିଖିନି, କିନ୍ତୁ ଯାହା ବି ଶିଖୁଛି ସବୁ ୟୁଟ୍ୟୁବରୁ ଶିଖୁଛି, ନହେଲେ କେତେବେଳେ ବାବା ଶିଖେଇ ଦିଅନ୍ତି। ତ କିଛି ଧରିବେନି ଯଦି ମୁଁ କିଛି ଭୁଲ କରୁଥିବି। ଦେଖନ୍ତୁ, କେତେ ବଡ଼ ଡେକ୍ଚିରେ ବସିଛି ଆମର ଖଟା ଆଚାର ପାଇଁ। ତ ମୁଁ ଏଇଟା ଟିକେ ଟିକେ ତରଳିଆ କରିଛି ଗୁଡ଼ଟା ପକେଇକି। ଗୁଡ଼ ଟିକେ ହାର୍ଡ଼ ଥିଲା, ଯଦି ଗୁଡ଼ ଟିକେ ଅଧିକ ଥିଲା ମ୍ୟାଙ୍ଗୋର କନସିଷ୍ଟେନ୍ସିକୁ ଦେଖିକି। ତ ଏଇଟା ଟିକେ ଆମର ହେଇଗଲା ପରେ ତାପରେ ଏଥିରେ ଆଉ ସବୁ ଆମ୍ବ ପଡ଼ିଯିବ। ବାକି ମସଲା ବି କୁଟି ଦେଲିଣି। ମୋତେ କିଛି ଆସେନି ଆଜ୍ଞା, ଯାହା ବି ଶିଖିଛି ସବୁ ଅନଲାଇନ୍ରୁ ଶିଖିଛି। ଚାକିରି କରୁଥିଲି ଆଉ ମ୍ୟାରେଜ୍ ଆଗରୁ, ସେଥିପାଇଁ କି ଏତେ ଗୁରୁତ୍ୱ ଦେଉନଥିଲି, ରୋଷେଇ ଏସବୁ ଜିନିଷ ଗୁରୁତ୍ୱ ଦେଉନଥିଲି। ତ ମୁଁ ଏବେ ବି ଚାକିରିରେ ହିଁ ଅଛି। ତ ଆପଣ ଜାଣିପାରୁଥିବେ ଆଉ ମୁଁ କ'ଣ କହିବି। ଯେତିକି ଯେମିତି ଆସିଲା, ଯେମିତି ଶିଖିଲି ସେମିତି ଆସିଲା। ତ ଦେଖିପାରୁଥିବେ, ଆମ ଆମ୍ବ ଆଚାର ଅଲରେଡ଼ି ହେଇଗଲାଣି। ମୋତେ ସବୁ ଯାହା ଯାହା ମାନେ ମସଲା କୁଟିଥିଲି ସବୁ ପକାଇ ଦେଇଛି, ଆମ୍ବ ବି ପକାଇ ଦେଇଛି। ଯେହେତୁ ଆମ୍ବର ଟିକେ ଅଧିକ ଅଛି, କ୍ୱାଣ୍ଟିଟି ଅଧିକ ଅଛି, ତ ସେଇ ହିସାବରେ ମୁଁ ଗୁଡ଼ ନେଇକି ପାଣି ବି ସେଇ ହିସାବରେ ଦେଇଥିଲି। ତ ପୁରା ପାଣି ହେଲା, ତାପରେ ଯାଇକି ମୁଁ ଏଟାକୁ କରିବାକୁ ପାଇଲି। ଆପଣ କିଛି ଧରିବେନି ମୁଁ କିଛି ଭୁଲ କରୁଛି କି ନାହିଁ, କାରଣ ମୋତେ ଆସେନି ଏଗୁଡ଼ା କିଛି। ମୁଁ ଶିଖିଛି ସେମିତି ୟୁଟ୍ୟୁବରୁ ଯାହା ଶିଖିଛି। ତ ଦେଖିପାରୁଥିବେ, ବାସ୍ନା ବି ବଢ଼ିଆ ଆସୁଛି। ଏଇଟା ବର୍ଷା ଦିନ ପାଇଁ ବି ହେଇଗଲା, ପ୍ଲସ୍ ଚଟଣି ମଧ୍ୟ ବହୁତ ହେଇଗଲା। ଏତେ ମୁଁ ଇଣ୍ଟେନ୍ସନାଲି ଟିକେ ପାଣିରେ ଅଧିକ ରଖିଥିଲି, କାରଣ ଟିକେ ଖଟାରେ ଖାଇ ହେବ ବୋଲି। ବହୁତ ଦିନ ବି ରଖିକି ଖାଇ ହେବ ଆକୁ।
ହେଲା।